ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ସୁଲତାନପୁର ଜିଲ୍ଲା କରୱାଲଖେରୀରେ ଆଜି ଅପରାହ୍ନ 1:30ରେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସପ୍ରେସୱେର ଉଦ୍ଘାଟନ କରିବେ। ଏହି ଅବସରରେ ବାୟୁସେନା ପକ୍ଷରୁ ଏକ ଏୟାର ଶୋ ଆୟୋଜିତ ହେବ। ଏକ୍ସପ୍ରେସୱେର 3.2 କିଲୋମିଟର ରାସ୍ତାରେ ଏହି ଏୟାର ଶୋ ଅନୁଷ୍ଠିତ ହେବ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ C-130 Hercules ବିମାନରେ ଆସି ଏହି ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିବାର କାର୍ଯ୍ୟକ୍ରମ ରହିଛି। ଜରୁରୀକାଳୀନ ସ୍ଥିତିରେ ବାୟୁସେନାର ବିମାନ ଅବତରଣ ପାଇଁ ଏହି ଏୟାର ଷ୍ଟ୍ରିପ୍ର ବ୍ୟବସ୍ଥା ହୋଇଛି। ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ ଉତ୍ସବରେ ଆୟୋଜିତ ଏୟାର ଶୋ ବେଳେ ଏକ୍ସପ୍ରେସୱେର ଲ୍ୟାଣ୍ଡ କରିବ ଯୁଦ୍ଧ ବିମାନ ମିରାଜ 2000। ଏହାଛଡ଼ା AN-32 ପରିବହନ ବିମାନ ଯବାନଙ୍କୁ ନେଇ ଲ୍ୟାଣ୍ଡ କରିବାର ବି କାର୍ଯ୍ୟକ୍ରମ ରହିଛି। ତିନୋଟି କିରଣ MK-2S ଏବଂ ଦୁଇଟି ସୁଖୋଇ 30 ଜେଟ୍ ଫ୍ଲାଏପାଷ୍ଟ କରିବେ। ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲମ୍ବ 340 କିଲୋମିଟର। ପୂର୍ବରୁ ଲକ୍ଷ୍ନୌଠାରୁ ଗାଜିପୁର ଯିବା ପାଇଁ 6 ଘଣ୍ଟା ଲାଗୁଥିବା ବେଳେ ଏବେ ଯାତ୍ରା ସମୟ 3 ଘଣ୍ଟା 30 ମିନିଟ୍ ଲାଗିବ। ଏହି ଏକ୍ସପ୍ରେସୱେ ଲକ୍ଷ୍ନୌର ଚାନ୍ସରାଇ ଗାଁରୁ ଆରମ୍ଭ ହୋଇ ଗାଜିପୁରର ହାଇଦରିଆ ଗାଁ ପର୍ଯ୍ୟନ୍ତ ଲମ୍ବିଛି। ଏହି ଏକ୍ସପ୍ରେସୱେ 6 ଲେନ୍ ବିଶିଷ୍ଟ ହୋଇଥିବା ବେଳେ ଭବିଷ୍ୟତରେ ଏହା 8 ଲେନ୍ ବିଶିଷ୍ଟ ହୋଇପାରିବ। ଏହି ରାସ୍ତା ନିର୍ମାଣ ପାଇଁ 22,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଏକ୍ସପ୍ରେସୱେରେ 8ଟି ଫ୍ଲାଏଓଭର, 7ଟି ରେଲୱେ ଓଭରବ୍ରିଜ୍, 7ଟି ଲମ୍ବା ବ୍ରିଜ୍, 104 ଛୋଟ ବ୍ରିଜ୍, 271ଟି ଅଣ୍ଡରପାସ୍ ରହିଛି। ଏହି ରାସ୍ତାରେ 100ରୁ 120 କିଲୋମିଟର ବେଗରେ ଗାଡ଼ି ଚଳାଇବାର ଅନୁମତି ମିଳିବ।